ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହେଇଗଲା 10ଟା 10। ଖାଇବା ବି ବଢ଼ା ହେଇଗଲାଣି। ଏପଟେ ଲାପଟପ୍ ମୁଁ ଚାର୍ଜ ବସେଇ ଦେଇଛି। ଆଜି ସାଉଣ୍ଡ ସେଟଅପ୍ ଟିକେ ଟେଷ୍ଟ ଟେଷ୍ଟ ହେବାର ଅଛି, ପୋଛା ପୋଛି ହେବାର ଅଛି, ରେଡ଼ି ରୁଡ଼ା ହେବାର ଅଛି, କାହିଁକିନା ପୂଜା ପାଖେଇ ଆସିଲା। ଆଉ 15-20 ଦିନ, 15 ଦିନ ଖଣ୍ଡେ ରହିଲା ପୂଜା, 15 ଦିନ ଖଣ୍ଡେ ରହିଲା। ଆଜି ହେଲା, ହଁ, ଆଜି 15 ଦିନ ପାଖାପାଖି ରହିଲା, 15-16 ଦିନ ପାଖାପାଖି ରହିଲା। 15-16 ଦିନ ବାଉଳାରେ କହୁଛି, କେତେ ଦିନ? 20ରୁ 20 ଦିନ ଖଣ୍ଡେ ରହିଲା, ଆଉ 20-22 ଦିନ ଖଣ୍ଡେ ରହିଲା। ଆଉ ପୂଜା କାମ ଆରମ୍ଭ ହୋଇଯିବ। ଭାଇ ଏରିଆ ଆମର ପଳେଇ ଆସିଲେଣି, ନଟିଆ ଭାଇ, ଅନିଲ ଭାଇ, ସବୁ ଛୁଆ ଆମର ରେଡ଼ି ପଛପଟେ। ମୁଁ ଫଟାଫଟ ସେ ଖାଇଦେଇକି ଯାଏ। ବେବି କ'ଣ ଉପମା କରୁଛି, କହିଲେ ତମେ ଧୀରେ ଧୀରେ ଟିକେ ଖାଉଥାଅ ଗଜାମୁଗ, ମୁଁ ନେଇକି ଦେଉଛି। ହେଲା ତ, ଆମର ସକାଳର ନାସ୍ତା ଷ୍ଟାର୍ଟ ହେଲ୍ଦିରୁ ହେଲା। ଆଉ ଏଇଠି କଥା, ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ସେମିତି ଟିକେ ସପୋର୍ଟ ରଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓ ଖାଲି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର ବି କାହା ପାଖକୁ ଟିକେ କରୁନାହାନ୍ତି, ଆଉ ଏତେ କୁଣ୍ଠାବୋଧ ଆପଣମାନେ, ସବସ୍କ୍ରାଇବ୍ ବି ଟିକେ କରୁନାହାନ୍ତି। ମୋତେ ସେତିକିରେ ଅଟକାଇ ଦେଇଛନ୍ତି, ଆଉ ଭ୍ୟୁଜ୍ ତ ଜମା ଦେଉନାହାନ୍ତି। ଆଉ ତ ସେଇଥିରେ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ବନାଉଛି। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, ମୋତେ ଆଉ ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବାକୁ। ବେଳେବେଳେ ମନ ଛାଡ଼ି ଯାଉଛି, 2 ଦିନ ଗ୍ୟାପ୍ ହେଇଯାଉଛି। ଆପଣମାନଙ୍କର କମେଣ୍ଟ ଆସୁଛି, "ଜ୍ଞାନ ଭାଇ, କାହିଁ ଭିଡ଼ିଓ ପକେଇବା ଗ୍ୟାପ୍ କରିଦେଉଛ?" କ'ଣ କରିବି, ମଝିରେ ମଝିରେ ଡିମୋଟିଭେଟ୍ ହେଇଯାଉଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଡେଲି ବ୍ଲଗ୍ ଚ୍ୟାନେଲ୍, ଯେତେବେଳେ ଯେଉଁଦିନ ଯାହା ଭିଡ଼ିଓ ହେବ ମୁଁ ବାହାର କରିବି, ଆପଣମାନଙ୍କୁ ଦେବି। କଥା ଆଉ ଅଧିକ କହିବିନି। ତ ଚାଲ, 10ଟା 5-10 ପାଖାପାଖି ହେଲାଣି, ମୁଁ ଖାଇଦିଏ, ସେପଟେ କାମ ହେବ। ମୋ ବାବା ବି ସ୍କୁଲ ଯାଇଛି, ଆସିବ। ସବୁଆଡ଼େ କାମ, ଆଜି ଦିନ ଭରି କାମ। ଆମ ଘରେ ସୂଚି ଭାଇ ରୋଗୀ ଦେଖିଛ? ଆଜ୍ଞା, ଯାଉଛି। ସୂଚି ଭାଇ ରୋଗୀ ଆମ ଘରେ।
ଖାଇକି ମୁଣ୍ଡରେ ହାତ ପଡ଼ିଦବ, ହାତ ଧୋଇଛି।
ସାମାନ୍ୟ ଉପମାଟା ତାପରେ ଥୋଇ ଦେଇ ଖାଇଦେଲି ବୋଲି ଧୁଆ ହେଲା ସେ। ଛି, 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 ଛି। କୁଆଡ଼େ ପଳେଇଥିଲ? ମୁଁ ତମକୁ ଦେଖିଲି, ତମେ ଆସିଛ, ଦେଖିଲା ବେଳକୁ ପୁଣି ପଳେଇଲ। ଆଉ କୁଶରେ କୁଆଡ଼େ ଗଲେ? କାନ୍ଦିଆ। ହଁ, ଚାଲ ଚାଲ, ଉଡ଼େଇଦେବା ଆଜି କାମ କରିକି। ଆଉ ଓହ, ଆଜି ପୁରା ଖରା ଜାଳୁଛି ରେ ଭାଇ, ପାଣି ଖରା।
ମୁଁ କହିକି ଆଇଛି, ଲୋକ ସବୁ ଏତେ ଦିନ ହେଲା ବର୍ଷା ହେଇକି ଯେହେତୁ କାଉଁଦି ଯାଇଛନ୍ତି
ରେ।
ଦେଖିଲେ ଘରେ ପଡ଼ିଗଲାଣି। ବର୍ଷା ସକାଶେ ଘରେ ପଡ଼ିଯାଇଛି।
ବର୍ଷା ନା କେତେ କୁଆଡ଼େ ଯାଇକି।
କେତେ ଦିନ ପରେ ଖୋଲା ହେଲା।
ଶୋଇକି ଆଙ୍ଗୁଳି ବୁଲୁନି, କେତେ ଦିନ ପରେ ବାଘ ବାହାରିଲା, ପଦାକୁ ବାହାରିଛି। ଭିତରେ କଣ ହେଲା କି?
ନାଇଁ, ପୋଛା ଅଛି ଟିକେ କରିଦିଅ ଗାଡ଼ି। ଏ ଭାଇ।
କେତେ ମାସର?
ପାଲୋ।
ଭୟଙ୍କର।
ଭାଇ ଭାଇ, ଆଉ ଟିକେ ହେଇଥିଲେ ଜେଲି, ପୁରା ଜେଲି ତ।
ମୁଁ ଆଉ ଗୋଟେ ଗାଡି ନେଇକି ଆଇଥିଲି, ପଡିଥାନ୍ତି ସେଠି।
ଦେଖିକି ଦେଖିକି ପିଲେ, ପୁରା ଡେଞ୍ଜର ଆଇଟମ ହେଇଯାଉଛି।
ସହଜ ପଡିବୁ, ସହଜ ପଡିବୁ।
ଖରା ହଉଛି କେତେ ଜୋର ଜାଣିଛୁ କି? ପୁରା ତାତିକି ନିଆଁ ହେଇଥିବ। ଆଉ ତାପରେ ମୋ ହାତଟା ଖରାପ, ମୁଁ ହେଲେ ଧୋଇ ପାରିବିନି ଗାଡ଼ି। ପୂଜା ଥିବ 4-5 ଦିନ, ଆସିଲେ ସାଉଣ୍ଡ ଟିକେ ଟେଷ୍ଟ ଟେଷ୍ଟ ଆଉ ଟିକେ ଫାଇନାଲ୍ ହେବ, ଚେକ୍ ଚାକ୍ ହେବ, ଗାଡ଼ି ପୁରା ଏକ ଧୁଆ ହେବ, ଡିଜେଲ ଆସିକି ପୁରା ଧୁଆ ହେବ। ମୋ ହାତ ଭଲ ଥିଲେ ମୁଁ କୋଉ ନୋଟ କରିସାରିଲିଣି। କ'ଣ କରିବି, ଲୋଡ଼ ଦେବାକୁ ମନା କରିଛନ୍ତି। ଆଉ କନୁ ସମସ୍ତେ ଆସୁଛନ୍ତି ଧୀରେ ଧୀରେ, ଆଉ ଆସନ୍ତୁ। ଇଏ ଷଣ୍ଢ କି ଦେଇସ୍? ହଁ, ଯେତେବେଳେ ଲତ୍ କିନ୍ ଛାଡ଼ି ଦେଇସ୍, ଇଏ ଚାରିଆଡ଼େ ଫୈଲି ଯାଇସ୍। କ'ଣ କହୁଛ? ହଁ, ଦୁଇଟାକ ସେଟଅପ୍ ଆମର ରେଡ଼ି ହବ ପୂଜା ପାଇଁ। ହଁ, କାଳିଆ ଖାଇ ସିଏ ଆଉ କେଜେ କାଳି ଆମ ବାରିଆଡ଼େ ବୁଲୁଛନ୍ତି ନା ଆଉ।
ସେ କାଳି ଗଲା।
ସେ ଆମ କାଳି କୁଆଡ଼େ ପଳେଇଲା ରେ? ହଁ ବା।
ଦେଖିଲେ।
ଲାଇନ୍ କଟିଯାଇଛି ବୋଧେ। ହଁ, ତ କରେଣ୍ଟ ତାର ପକେଇ ଦିଅ, ଲାଇନ୍ ଆଇଲେ ଚାର୍ଜ ବସେଇବା। ଆଉ ବ୍ୟାଟେରୀ ଗୁଡ଼ା ଥୁଆ ଥୁଆ ହେଇକି ଚାର୍ଜ କମିଗଲାଣି। ସେମିତି ଉଠେଇବନି ନା, ବ୍ୟାଟେରୀ ଡାଉନ୍ ହେଇଥିଲା ଆଥରିକ। ଚାର୍ଜ ବସିଲା ପରେ ଯାହା ହବ, ତାର ପକେଇ ଦେଇଥାଅ। ଦେ ବାଡ଼ା, ଦେ ବାଡ଼ା ତାକୁ। କିଏ କିଲେ? ଧୂଳି ପଶିଗଲା। ଟ୍ରାକ୍ଟରରେ।
ଟ୍ରାକ୍ଟରରେ ଯାଉଥିଲା।
ତ ପାଣି ମାରିଦବା। ହେବି ନା, ତା ବ୍ୟାଗଟା ନିଅ। ହଁ, ମୁଁ ତାକୁ ଖରା ଦେଇଛି ହେଇଥିଲେ। ଧର ମିଶ୍ର ସେଠି ନାଟକ ଦେଖ, ପାଣି ପାଇପ୍ ଖୋଲି କ'ଣ ସେ କରୁଛି ଦେଖିଲ। ନାଇଁ ନାଇଁ, ସେ ଖରା, ମୁଁ ଅଛି ଏଠି, କିଛି ହବନି, ଥାଉ।
ଏ ଲାଇନ୍ ନାହିଁ, ପାଣି କିଏ ଚଲେଇବ? ଆଉ ଖରା ନଦେଲେ ବହୁତ ଦିନ ହେଲା ଡିଜେ ମିଡିଟା ମୋର ଥୁଆ ହେଇଗଲାଣି ଭିତରେ। ଟିକେ ଖରା ଫରା ଦେଇଦେଲେ ରେଡ଼ି ହେଇଯିବ। ଆଉ ମିଶ୍ରା ବାବୁ, ଆରେ ଏଠି ଖସଡ଼ା, ସେ ଜୋତା ଗଲା ନଷ୍ଟ ହବ। କାମେକା ପୁଅ ମୋର। ଆଜି ପୁରା ଭିଡ଼ିଓ କ୍ୱାଲିଟି ପୁରା ମସ୍ତ ଆସୁଛି। ଆଜି ଖରା ଖେଚୁଛି ଆଜି ଦେଖୁନୁ। ଯା ଖାଇବୁ ଯା, ଆସିକି ଏଠି ବୁଲାବୁଲି କରୁଛି। କନୁ କିଏ? କନୁ ଫୋନ କରୁଛି ନା କ'ଣ? କନୁର ରୁଆ ରୁଇ ଚାଲିଛି।
କନୁ ଭାଙ୍ଗ ଖାଇକି ଫୋନ କରିଛି।
ହଁ, ପୋଛି ଦିଅ, ପୋଛି ଦିଅ। ଲାଇନ୍ ତ ନାହିଁ, ଲାଇନ୍ ଆସିଲେ ଜେନେରେଟର ବାସ୍ ହବ। ତାର ଚାମ୍ବର ଗୁଡ଼ା। କନୁ କୁଆଡ଼େ ପଳେଇଥିଲା? କନୁ ବାହାଘର ଫାହାଘର ମୁଁ ଶୁଣିଲି।
ଖୋବୁଛି।
ହଁ।
ଧାନ ମୂଳକୁ ଖୋବୁଛି। କନୁ ବାହାଘର ଠିକ ହେଇଯାଇଛି। କୁଶର ହବ।
ତମ ଧାନ ରୁଆ ଚାଲିଛି ତାହେଲେ?
କନୁ ଆର ବର୍ଷ ବାହାଘର ନା, ଏ ବର୍ଷ ଚାଉଳ ହେଲେ ଆର ବର୍ଷ ଲୋକ ଖାଇବା ଦବ।
ଉଷୁନା ଭାତ, ଡାଲମା, ସେଇଆ ଦବ।
ଶୁଖୁଆ ଡାଲମା ନା?
ପୁଣି ବାସୁମତୀ ଚାଉଳ ତଳି ପୋତୁଛି ଘର ପାଖରେ।
ଘର ପାଖରେ ଡିଜେଟା ଉଠିବ।
ଡିଜେଟା ମାନେ ଶହେ ଶହେ ଡିଜେ।
ତାକୁ ଏମିତି ଚିଡ଼ଉଛ କହିଲ?
କାଇଁ ସେ ସେଇଭଳିଆ ହଉଛି, ସେଇଭଳିଆ ଖାଲି ଶୋଉଛି ଖାଲି ରାତି ଯାକ ତକିଆ ଘୋଡ଼େଇ କିଏ।
ମିଶ୍ରା ବାବୁ, କ'ଣ ତମେ ଖାଉଛ? ଆମର ଏପଟେ ଗାଡ଼ି କାମ ଚାଲିଛି। ମିଶ୍ରା ବାବୁ ଖାଉଛନ୍ତି ହାପି ହାପି ବିସ୍କୁଟ। ବସି କ'ଣ ନିଜେ ଆଣି ଖାଉଥିଲା।
ବ୍ୟାଗ ଭିତରେ ମାନି ମାନି ହଁ, ତ আমাকে ଓରିଓ ବିସ୍କୁଟ ନଥିଲା, କୁରକୁରି ଖାଇବି।
କୁରକୁରିଟା ନହେଲେ ହବନି ଆଉ ନା କ'ଣ ମା? ସେଇଟା ପ୍ରାଧାନ୍ୟ ଖାଦ୍ୟ। ଲଟି ଚକ ତ ବ୍ୟାନ୍ ହେଇଗଲା, ଜାଣିଛ ନା ଜାଣିନ? ଲଟି ଚକ, ଲଟି ଚକ ପାଇଁ ଖାଉଥିଲେ ସବୁ ଛୁଆ, ବ୍ୟାନ୍ ହେଇଗଲା। ଆରେ ତମ ତ୍ରିମୂର୍ତ୍ତି କୁଆଡ଼େ ପଳେଇଲ ଆଡ଼େ? ତମେ ସାଇଡ୍ ଯାଅ ଦେଲେ। ଗାଡ଼ି ସଫାସଫି କାର୍ଯ୍ୟ ଚାଲିଛି, ସବୁ ପୋଛା ପୋଛି ହବ, ସବୁ ଚିକଣ ହବ, ପୁରା ପୂଜାକୁ ରେଡି ହେଲା। ପୂଜାକୁ ପୁରା ରେଡି ରେଡି ହେଇକି ଥାଅ ଯେଉଁମାନେ ସବୁ ବୁକିଂ କରିଛ। ହଉ, ଦେଖିବା କ'ଣ କେମିତି ରହୁଛି ପ୍ରଭୁଙ୍କ ବରାଦ। ଆପଣମାନଙ୍କ ଭଲ ପାଇବା ସେମିତି ରହୁ। ପ୍ରଭୁଙ୍କ ସପୋର୍ଟ ମେନ୍ ହେଲା। ଠାକୁରଙ୍କ ଭଲ ପାଇବା ରହିଲେ ସବୁ ଗାଡ଼ି ଗଡ଼ିବ। ହଁ, ତାୱା ବରା ହଉଛି ନା କ'ଣ? ସେକା ବରା, ନଡ଼ିଆ ବରା ଭାତରେ ଖାଇବା ନା? ପାନ ବୋଉ ବାପିଆନା ବରା ଆଣିଥିଲେ, ବଢ଼ିଆ ଲାଗୁଥିଲା, କିନ୍ତୁ ଅଟା ଟିକେ ଅଧିକା ହେଇଯାଇଛି, ଟିକେ ମାଉଁଜିଆ ଲାଗୁଛି। ଦହିବରା ହବ, ଭଲ ଲାଗିବ। ପାନ ଟିକେ ଜାକି ଦେଇଛି। ଆଉ ମୋ ବୋଉ ଶୁଣିଲେ ଟିକେ ଶୋଧିବ, ବେଶୀ ରସିକ ପାନ ଖାଇଲା ବାଲା। ସାଉଣ୍ଡ ଚେକ୍ ହେଇପାରିଲା ନାହିଁ, କାମ ଅଛି ନଟିଆଙ୍କର କ'ଣ ଲେଟ୍ ହେଇଗଲା ଟିକେ। ଡିଜେ ଫିଜେ ୱାସ୍ ହେଉଥିଲା, ଚାର୍ଜ ଫାର୍ଜ ବସୁଥିଲା, ବ୍ୟାଟେରୀ ଭଲ ମନ୍ଦ। ସେମାନେ ଗଲେ ତାଙ୍କ ଘରକୁ ଗଲେ ଯିବେ ବାହାରିଛନ୍ତି। ଦେଖିବା 4ଟା ବେଳକୁ ଯଦି ପାଗ ଦିଏ 4ଟା ବେଳକୁ ଟେଷ୍ଟ ହେବ, ନହେଲେ ନାହିଁ କି କାଲି। ଆଉ ସେ କ'ଣ ପୋଛା ହେବ ନା କ'ଣ? ଆଁ, କନା ସବୁ ବାହାରିବ। ଆଉ ତମେ କାମ ତ ଟିକେ କେତେବେଳେ ଆସିବ? ସାଉଣ୍ଡ ଚେକ୍ କରିବା 5ଟା ବେଳକୁ ହେଲା। କ'ଣ ମୀନା ବଜାର କିଏ ଯିବ? କନୁ କାକା ସାଙ୍ଗେ ଯିବ?
ଟ୍ରେନରେ ଗଲେ ବସିବୁ।
ହେ କୁଶ, କନୁ।
ଟ୍ରେନରେ ବସିବୁ।
କିଏ ବସିବ ଟ୍ରେନରେ?
ଆଇସ, ମୁଁ, ଇଏ
ଓ।
ମୁଁ ଯିବି।
ଯିବା ଏଇଲେ କ'ଣ ରାତିରେ? ଆରେ ଏଇଲେ କଣ?
ରାତିରେ ଗାଧେଇ ବାଧେଇ ଖାଇ।
ପଚାରୁନୁ କୁଶ କାକାକୁ, ଏଇଲେ କ'ଣ ଖୋଲା ହେଇଥିବ?
କହିବ ବନ୍ଦ, କିଏ କୁଆଡ଼େ ସବୁ।
ରାତିରେ ଗାଧେଇକି ଯିବା।
7ଟା ବେଳକୁ।
ରାତିରେ ସେ ଗାଧେଇକି ଯିବ।
ପିନ୍ଧିକି ନାଚି।
ଏଇଟା ସୁନୀଲ, ତୁ ପିନ୍ଧିକି ନାଚୁନୁ ରେ। ଏ କୁଶକୁ ଦେଲେ କୁଶ ଗୋଟେ ପିନ୍ଧିକି ଗାଡ଼ି ଆଗରେ ନାଚିବ। କୁଶ, କେମିତି ଦେଖାଯିବ ପିନ୍ଧିଲୁ? ଏଇଟା ନୁହେଁ, ସେ ଝାଲର, ଏ ଝାଲର।
ଆରେ ଗାଲୁ।
ବଡ଼ ବାଡ଼ ମୁହଁ ମୁହଁ ପାଣ୍ଡ ବାଡ଼େଇବ।
ଏଇଟା କଣ?
ମିଶ୍ର, ମଜା ଲାଗୁଛି? ହଁ। ଆଜି ଏଇଠି ଏଇଠି ଶୁଣ ଶୁଣ, ଶୁଣିଲେ ଲଗେଇବି। ଏଠିକି ଆସୁନ।
ନା, ଘରେ ବସିବ।
ଆଜି କ'ଣ ହେଇଛି ଖାଇବାକୁ ମିଶ୍ରା ଟିକେ କହୁନାହାନ୍ତି କାହିଁକି? ମୁଁ କିଛି ଜାଣିପାରୁନି।
ପଖାଳ,
ହଁ।
ଶୁଖୁଆ, ଲୁଣ ଆଉ ଲଙ୍କା ଆଉ କ'ଣ?
ମିଶ୍ରା ବାବୁ ଚକଟିକି ଖାଇବେ।
ଆଉ କଣ? ଆଉ ରସୁଣ ଚକଡ଼ା ହେଇକି କଣ୍ଟା ବାହାର ହେଇକି ଖୁଆ ହବ।
ଆଜି କିଏ ଶୁକୁଟା ଶୁକୁଟା ଏ ଶୁକୁଟା କହୁଛି, ଶୁଖୁଆ ଖାଇବେ? ମିଶ୍ରା ବାବୁ କାଲି ଯାଇକି ମୋ ସାଙ୍ଗେ ବଜାରରୁ ଶୁଖୁଆ ନେଇକି ଆଇଛନ୍ତି। ଶୁଖୁଆ ହାଟ କେମିତି ବାସ୍ନା ହଉଥିଲା?
ଏଇଆ।
ଆଉ ଖାଇବ କେମିତି?
ଖାଇବି।
ହଁ।
ଚକଟିବି।
ଚକଟିଲେ ଗନ୍ଧ ପଳେଇବ।
ତ ପାଣି ପକେଇବି। ହାପୁଡ଼ିବି।
ମୋ ପୁଅର ଆଜି ପ୍ରଥମ ଶୁଖୁଆ ଅନୁକୂଳ।
ଅନୁକୂଳ।
ଓହୋ, ମେନ୍ କାମ ତ ହେଇପାରିଲାନି, ମନ ଦୁଃଖ। କ'ଣ କରିବା? ଏ ଜେନେରେଟର ଫେନେରେଟର ସଫା ହେଉଥିଲା, ବ୍ୟାଟେରୀ ଚାର୍ଜ ସରି ଯାଇଥିଲା, ଚାର୍ଜ ଦିଆହେଲା, ଭଲ ମନ୍ଦ ହେଲା। ତାପରେ ସେମାନଙ୍କର କାମ ରହିଲା, ପଳେଇଲେ। 4ଟା 5ଟା ବେଳକୁ ଆସିବେ କହୁଛନ୍ତି। ଦେଖିବା, 4ଟା ବେଳକୁ ଯଦି ପାଗ ଥିବ ସାଉଣ୍ଡଟା ଚେକ୍ କରିଦେବା। ହାତ ଆସ୍ତେ ଆସ୍ତେ ଟେକିଲା ବେଳକୁ ଭଲ ଲାଗୁଛି, କିନ୍ତୁ ଏନ୍ ଟିକେ ମୋଡ଼ିଲା ବେଳକୁ ଏଇ ହାତର ଏଇ ଯେଉଁ ସନ୍ଧିଟା, ସୋଲ୍ଡରର ଯେଉଁ ପଛପଟ ସନ୍ଧିଟା, ଏଇ ଜାଗାଟା ଟିକେ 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 ପେନ୍ ହେଉଛି। ଗାଧେଇ ପଡ଼ିବା, ଟିକେ ଝାଳ ମରିଯାଉ। 1:30 ହେଲାଣି, ଭାତ ଖାଇବା। ଉଫ୍, ଭୋକ।
ବାବା।
ଓ ହଁ, ଦିଅ ଦିଅ, ସେଠୁ ଦିଅ।
ମୁଁ କେମିତି ଦେବି?
କ'ଣ ଚାଲିଛି ଟିଭିରେ? ମଗିଲି।
ଥଣ୍ଡା ହେଇନି ଘିଅ?
ବଲୁ।
ନା, ଥଣ୍ଡା ହେଇନି।
ବଗିରା ମୋଗଲି।
ମତେ ସେ ମାରୁଛି, ବୁଝିଲେ କୁନାବୁ? ମୁଁ ତା ବାବା ହେବିନି। ମୁଁ କାଲିଠୁ ଘର, ଆଜିଠୁ ଘର ଛାଡ଼ି ପଳେଇବି। କାଲିଠୁ କ'ଣ, ଆଜିଠୁ ମୁଁ ଯାଇକି ବାହାରେ ରହିବି। ସେ କେମିତି ଏଠି ରହିବ ମୁଁ ଦେଖିବି। କାଲି ରାତିରେ ମତେ ମାରୁଥିଲା, ମୁଁ ବାରିଆଡ଼କୁ ପଳେଇଲି। କାନ୍ଦି କାନ୍ଦି ମୋ ପଛରେ ଯାଇ ଦୌଡ଼ୁଛି। ହଁ, ବାବା ଘର ଛାଡ଼ି ଯାଆନି, ଘର ଛାଡ଼ି ଯାଆନି। ହଁ, ହଉ, ମତେ ମାରୁ। ଆରେ ମିଶ୍ର ବୁଢା, ପଖାଳ ବଢା ହେଲା ରେ। ଏ ଶୁଖୁଆ ପାଗ ହବ, କିଏ ଖାଇବ ରେ? ଦେଖୁନ ଆସି କୋଉଠି ପଶୁଛି, ଦେଖ ଆସି କୋଉଠି ପଶୁଛି। ବିଲେଇ, ହାତ ଧୋଇଛୁ? ହାତ ଧୋଇଛୁ? କେମିତି ବାସ୍ନା ହେଲା? ହୁଁ। ଏ ମାମୁଁ, ଏଠି ହାତ ନ ଧୋଇ ବସିଲାଣି ଖାଇବାକୁ ଦେଖ। କ'ଣ ମିଶ୍ର ମାମାଙ୍କର ଆଜି ରୋଷେଇ ସରିବନି ନା କ'ଣ? ଏଟା ଶୁଖୁଆ ପୁରା ଭଜା ହେଇକି ଉଠିଲାଣି, ଖୁଡ଼ି ଭାଜୁଛନ୍ତି ଚୁଲିରେ, ବଢ଼ିଆ ବାସ୍ନା। ନଡ଼ିଆ ବରା କିଏ ଖାଇବ କି ରେ? ମିଶ୍ର, ତମେ ଖାଇବ? ମାମା କାଇଁ ବଟି? ମାମା ଏଠି ପା ଝାଳ ଝାଳ ହେଇକି ଆଣ୍ଠିଏ। ଆଳୁ କ'ଣ ଏଠି ସୋରିଷ ରସୁଣ ପାଗ କଲଣି? ପଖାଳ ଗୁଡ଼ା ହବ କି ରେ?
ଦହିବରା।
ଓ, ଦହିବରା ପାଇଁ ପାଗ। ଏମିତି ଭାଜିବ, ଖାଲି ଭୃଷଙ୍ଗ ପତ୍ର ପଡ଼ିବନି, ଆରେ ରସୁଣ ଟିକେ ପଡ଼ିବ, ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ। ପଖାଳ ସାଙ୍ଗରେ ଟେଷ୍ଟ କରୁଛୁ, ବଢ଼ିଆ ଲାଗିବ। କୋଉମାନେ ଖାଇଛ ମୋତେ କହିବ। କ'ଣ ହେଲା?
ଆମେ ତ ଖାଇନୁ, ଆମେ ଖାଉ।
ଯା, ମୁଁ ବୁଢ଼ା ଟିକେ ଶୁଖୁଆ ପାଗ କରି ଖୁଆଇଦେ।
ଦଉଛି ବା।
ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଚକଟିକି ନା, ହାଉଁ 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 ହାଉଁ।
ଆରେ କ'ଣ ଏଇଟା? ଶୁଖୁଆ।
ଚାହିଁଲା ମିଶ୍ର ବାବୁ ଏଟେ।
ଆମେ ପଖାଳ ନୂଆ ପକେଇଛୁ।
ଏ କୋକଲି ଶୁଖୁଆ ତ କଣ୍ଟା ଟିକେ ସରିବନି ତା ଦେହରେ।
ମାମା, କେନ ଦହି ପକେଇଦେଲୁ?
ଦହି ଟିକେ ଦେଲା ତାକୁ। ଦହି ଫ୍ରିଜରେ ଅଛି, ଟିକେ ପକେଇକି।
ଆଉ ଗୋଟେ ପାଗ ପାଣି ହେଇଗଲା ଆମର। ଚୁଙ୍ଗୁଡ଼ି ଦଳା, ରସୁଣ ଟିକେ ପଡ଼ିଛି, କଞ୍ଚା ଲଙ୍କା ଟିକେ।
ଆଉ ଏଇଟା?
ଏଇଟା ହେଲା ପୋଡ଼ା ଚକଟା ଆଉ ଶୁଖୁଆ ପୋଡ଼ା। ଆଉ ଏ ଝୋଳ ଟିକେ ପଡ଼ିବ। ମତେ ଖାଲି ଟିକେ ଆଳୁ ବେବିନା ଆମ ସିଝେଇବା ମନେ ନାହିଁ, ଆଳୁ ଫାଳୁ ଚକଟି ଦେବ।
ବାବା, ଦେଖିଲ ଗଡ଼। ସରିଲାଣି ମୋ ପଖାଳ।
ଖାଇଦେଲ ଟିକେ ଗୋଟେ। ସାଙ୍ଗମାନେ, ଆଜି ପଖାଳ ଭାତ।
ଆଜି ସାଙ୍ଗମାନେ ପଖାଳ ଭାତ।
କଣ?
ସେଇଆ।
Side item.
ବଡ଼ା।
ହଉ, ମୁଁ ଗୋଟେ ବଡ଼ ବିଲେଇ ବଇଛି ଏଠି, ମୋତେ ପ୍ରବଳ ଭୋକ ହେଲାଣି।
ଯାଉନ ଗାଧେଇବ।
ଯାଉଛି, ଆଇସ୍ ଚକଟା ଟିକେ ଖାଇଦେବା। ଖାଇଦେବି? ହଁ।
ନା।
କ'ଣ?
ଆଉ ତୁ ଖା, ବେଶୀ ନଙ୍ଗିଲା ହବ।
ଟ୍ୟୁସନକୁ ଆସିଲେ ମିଶ୍ର ବାବୁ।
ଗୁରୁମା ଚକୋଲେଟ୍ ଦେଇଛନ୍ତି।
କୋଉ ଖୁସିରେ? କ'ଣ ହେଇଥିଲା ଆଜି? କ'ଣ ପାଠ ଭଲ କରିଛ ନା କ'ଣ କରିଛ? କୋଉ ଖୁସିରେ କହିଦଉନ ଟିକେ, କୋଉ ଖୁସିରେ ବା?
I ମାମା, ଆମେ ଦହିବରା କରୁଛି।
ନା ନା, ମାମା ନା, ଗୁରୁମା କୋଉ ଖୁସିରେ ଚକୋଲେଟ୍ ଦେଇଛନ୍ତି ତମକୁ? କ'ଣ ପାଇଁ କହୁନ? କାଇଁ ଆୟୁଷ କଣ ଆଜି ଭଲ ପାଠ ପଢିଛନ୍ତି କି? ହଁ, ଆଜି କ'ଣ ଗୁରୁମା ଦେଇଥିଲେ ଏଇଟା ଆୟୁଷ କରିଦେଇଛ? ଭାଇଆ, ଭାଇଆର ମନ ଲାଗୁନି। ଦି ପରେ ପଚାରି ପଚାରି ମୁଁ ଥେଇଆ ହେଲି। ମିଶ୍ର ବାବୁଙ୍କର ନୂଆ ହାର ଆସିଛି, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିବେ। ନୂଆ ନେକଲେସ୍। ନା ନା, ମିଶ୍ର, କ'ଣ ପାଇଁ ଗୁରୁମା ଦେଲେ ତମକୁ ଚକୋଲେଟ୍?
ପାଠ ଦେଇ ଦେଖିଲି, ଲେଖି ଦେଇଥିଲି।
ହଁ, ସେଥିଲାଗି ଦେଲେ। ବାବା, ନାଇଁ ନାଇଁ, ମୁଁ ଟିକେ ଚାଖିବି। ନାଇଁ ନାଇଁ, ମୁଁ ଟିକେ ଚାଖିବି। ଆଜି ମିଶ୍ର ବାବୁ କ'ଣ ଖାଉଛନ୍ତି ସନ୍ଧ୍ୟାବେଳେ ଟିଫିନ୍ ଆଜି? ଉଠ ନା, ଉଠ। ଆଉ ସାଙ୍ଗମାନେ, ମିଶ୍ର ବାବୁ ଆଣିଛନ୍ତି କ'ଣ ଏଇଟା? ଦହି ବଡ଼ା। ସକାଳେ ଭାଇନା ଆଜି ଆଣିଥିଲେ ବରା।
ବଡ଼ା, ବରା ଏଇନା ନା।
ଆଉ?
ଦହିବରା।
ଦହି ବଡ଼ା। କ'ଣ ମ ଉଠୁନି?
ଦହିବରା, ଦହିବରା।
ଓ ମସ୍ତ ହେଇଛି। ନା, ମୁଁ ହେଇନି। ଖାଅ।
ବାବା।
କାଟୁନୁ ଖାତ କାଟୁନୁ ଆଉ। ଆରେ, ଇଏ ଆଜି କେତେ ଦିନରେ ଆଇଛି ରେ? କୋଉଠି ଥିଲୁ ତୁ? ନା, ତୁ ଆଡ଼େ ଆଇଲୁ, ଏପଟକୁ ଆଇଲୁ। ଏ, ମୁଁ ଗୋଟେ ସାପ ଭିଡିଓ ପଠେଇଥିଲି।
ଗୋଟେ ଚାରିଟା।
ଆଲୋ ଏ ସିଙ୍ଗାଣି ନାକି। ତାପରେ ବେବି, ଆଉ କଣ?
ଏ।
ଏ ଅଗାଧୁଆ।
ମାଙ୍କାଡ଼ି ଘୁଷୁରି।
ହଁ, ମାନେ ତତେ ସବୁ ଛାଡିଥିଲି ଦେଖିବା ପାଇଁ ନା।
ମୁଁ ଦେଖିକି ଏଥିରେ କମେଣ୍ଟ, ସରି।
ତୁ କୁଆଡେ ହଜି ଯାଇଥିଲୁ କୁଆଡେ?
ଟିକେ ହଜେଇଥିଲି, ଆଜି ଟିକେ କମ୍ ବ୍ୟାକ୍ କରିକି ତମ ଘରକୁ ଯାଇଛି।
ଇଏ ଗୋଟେ ମୋ ଭଉଣୀ। ମୁଁ ସିନା ଇଞ୍ଜୁରି ହେଇକି ବସିଛି, ଜିମ୍ ଯାଉନି। ଇଏ ବିନା ଇଞ୍ଜୁରିରେ ବି ୱାର୍କଆଉଟ୍ କରିବା ଭୁଲିଗଲାଣି।
ନାଇଁ, ଆରେ ହଁ, ଭଲ କଥା ମନେ ପକେଇଲୁ। ରାକ୍ଷୀରେ ମତେ ଡାଇମଣ୍ଡ ନେକଲେସ୍ ଦବ।
ଏ ବେବେ, ଏ ବର୍ଷ ରାକ୍ଷୀରେ ନ୍ୟୁଜ୍ ବାହାରିଛି, କେସ୍ ହବ ନହେଲେ 10 ଟଙ୍କା ଉପରକୁ ଭଉଣୀମାନଙ୍କୁ ଦିଆହବନି। ଏକରେ ତ ମୁଁ ଶୁଣ୍ଠଟା କିଛି ଦିଏନି, 10 ଟଙ୍କିଆ ଚକୋଲେଟ୍ ଗୋଟେ ଦିଏ 10 ଟଙ୍କା।
ମତେ ପଇସା ଦବ।
ନାଇଁ, ତୋ ନା, ତୋ ହାତରେ ନୁନାନି ରାକ୍ଷୀ ବାନ୍ଧିବ।
ତୁ କହ ମୋ ଭଉଣୀ।
ହାର୍ଟ ସେପ୍ ର ରାକ୍ଷୀ ଆଣିଛି ମୁଁ। ଟିକେ ଆଗୁଆ ରିଭିଲ କରିଦେଲି, ତୁ ତାକୁ ଗିଫ୍ଟ ଦବୁ।
ନା, ମିଶ୍ର ବାବୁଙ୍କର ହାରଟା କେମିତି ଲାଗୁଛି କମେଣ୍ଟ କରିବି।
ବାବା, ତ ତା ପାଇଁ ନହେଲେ ଗିଫ୍ଟ ଦେବି।
ତାକୁ ଗୋଟେ 5 ଟଙ୍କିଆ ଚକୋଲେଟ୍ ଦେଇଦବା, ନହେଲେ ଟଙ୍କିକିଆ ଲଲିପପ୍ ଗୋଟେ ଦେଇଦବା ତାକୁ, ହେଇଯିବ।
ଟଙ୍କିକିଆରେ ଆଜିକାଲି ଲଲିପପ୍ ମିଳୁନି।
ଏଇ ବର୍ଷ ନୂଆ ଦେଇଦବା ତାକୁ।
ଚୁଇଁ କଣ କଲା?
ଆଉ ତୁ କୁଆଡେ ପଳେଇଥିଲୁ, ହଜିଯାଇଥିଲୁ? ଓଇ, ତୁ କୁଆଡେ ହଜିଯାଇଥିଲୁ କୁଆଡେ?
ଟାଇମ୍ ହଉନଥିଲା, ଆମେ ଟାଇମ୍ ହେଇଗଲି, ପଳେଇଆଇଲି।
ଟାଇମ୍ ଇନଷ୍ଟା ଚାଟିଂ କର ଡେଲି ଦିନ ରାତି। ମୁଁ ଦେଖିଲି ରାତି 1ଟାରେ ଦେଖିଲା ବେଳକୁ ତୁ ଅନଲାଇନରେ।
ଆରେ, ରାତିରେ ମୁଁ ପଢୁଥାଏ ନା କି ଅନେଇଥାଏ ଅନଲାଇନ। ଆଉ ଗୋଟେ କଥା କହୁଛ କାହିଁକି ନା କାହିଁକି ନା?
ତୁ ଶୋଇକି ଉଠିକି ଆଇଛୁ ହେଲେ? ନା, ତୁ ଶୋଇକି ଉଠିକି ଆଇଛୁ ହେଲେ?
ମୋ ଆଖି ଫୁଲି ଯାଇଛି ନା।
ତୁ କାଇଁ ମାନେ ଆଉ ପାଠ ସାଠ ଗଲା ଚୁଲିକି, ଏକ୍ସରସାଇଜ ଗଲା ଚୁଲିକି ର, ପାଠ ସାଠ ଗଲା।
ଆଜି ମୁଁ 8ଟା 8ଟା ପିରିୟଡ଼ କଣ୍ଟିନ୍ୟୁଅସଲି ଯୋଉ ସ୍ମାର୍ଟ ବୋର୍ଡରେ କ୍ଲାସ୍ କରିକି ମୋ ଆଖି ପୁରା ଫୁଲି ଯାଇଛି।
ନା, ତ ପାଠ ସାଠ ଚୁଲି ଗଲା, ଏକ୍ସରସାଇଜ ଚୁଲି ଗଲା। ବେବି, ଟିଭିଟା ଅନ୍ କର, ସେ ପାଠ ପଢିବ।
ଆଉ ମୋ ଘରେ କଣ କାହାକୁ କହୁଛ?
ବନ୍ଦ କର।
ସରିନି ବା, ଗୋଟେ ଲାଗିଥିଲା।
ନାଇଁ ନାଇଁ, ପାଠ ଆଗ। ଟ୍ୟୁସନରୁ ଆଇଲେ ପାଠ ପଢିବ ନା ନାଟକ କରିବ?
ପଢୁଛି, ସିଏ ପଢୁଥିଲା। ମୁଁ ତ ଆଜି ନ ପଢିକି ପଳେଇ ଯାଇଛି, କାରଣ ମୁଁ କାଲି ସ୍କୁଲ ଭାବୁଛି ଅଫ୍ ନେଇଯିବି, କାଲି ମୁଁ ଯିବିନି। ମୁଁ ସପ୍ତାହେ, ମୁଁ ଜୀବନରେ ପ୍ରଥମ ପୁରା ସୋମବାରରୁ ଶୁକ୍ରବାର ସ୍କୁଲ ଯାଇଛି।
ଏକ୍ସରସାଇଜ କୁଆଡେ ଗଲା?
ଆସ, ମୁଁ ଆସିକି ଘରେ ଶୋଇ ପଡୁଛି।
ଗୁରୁମାଙ୍କୁ କହିବି ଆଇଛୁ, ଭିଡ଼ିଓ ପଠେଇବି।
ହଁ, ପଠେଇ ଦିଅ ଶୀଘ୍ର। ଏଇ ଯୋଉ ଅଭଦ୍ରାମିର ଭିଡିଓଟା ଯିବା ଦରକାର।
ପାଠ ନ ପଢିଲେ ତ ମୁଁ ପଠେଇଦେବି ଆଉ।
ଏଇଲେ?
ଗୁଅ।
ନା, ଏଇଲେ କିଛି ଖାଇନି, ସ୍କୁଲ ଆସି ଖାଇଥିଲି ରୁଟି ଭଜା, ଆଉ କଣ ଖାଇଲି? କଦଳୀ ଖାଇଥିଲି, ପପଇଆ ଖାଇଥିଲି, ପପଇଆ ପପଇଆ ପପଇଆ।
ଭଲ ଜିନିଷ ଖାଇଥିଲୁ ଆଉ ନାଇଁ କଣ? ନା, ତୁ ୱାର୍କଆଉଟ୍ କାଇଁ ବନ୍ଦ କରୁଛୁ?
ମୁଁ ଶୋଇ ପଡୁଛି ୱାର୍କଆଉଟ୍ ଟାଇମରେ। ମୁଁ କଣ କରିବି? ସ୍କୁଲ ଆସିକି ବାଧା ଲାଗୁଛି, ମୁଁ ଶୋଇ ପଡୁଛି।
ରାତିରେ 15 ମିନିଟ୍, 20 ମିନିଟ୍।
ସକାଳୁ କରେ।
ନର୍ମାଲ, ହଁ, ସକାଳୁ କରିଦଉନୁ।
ଯେତେବେଳେ ଟାଇମ୍ ଥାଏ ମୁଁ ସକାଳୁ ଯୋଉ ତମେ ଯୋଉ କହିଥିଲ।
ଷ୍ଟ୍ରେଚିଂ ଟିକେ କରିଦେ ଟିକେ।
ନାଇଁ, ମୁଁ ସ୍କ୍ୱାଟ୍ ଫାଟ୍ ମାରି ରଖିଦିଏ, ଆଉ ବେଶୀ କରେନି। 15-20 ମିନିଟ୍ ମ୍ୟାକ୍ସ, 20ରୁ ଅଧଘଣ୍ଟା ମ୍ୟାକ୍ସିମମ୍।
ଠକ ଠକ ତ ମିଶ୍ର ବାବୁ ଜିମ୍ କରୁଛନ୍ତି ଏଠି, ଦେଖୁଛନ୍ତି ଦେଖୁଛନ୍ତି?
ଅର୍ଜୁନ, ତୁ ହାରିବୁ ନାହିଁ। ଇଏ ଅର୍ଜୁନ, ତୁ ହାରିବୁ ନାହିଁ।
ଦହିବରା ଖାଇକି ୱାର୍କଆଉଟ୍ ହଉଛି।
ଆରେ, ଅର୍ଜୁନ ହଗିଦେଲା।
ଆଜି ରାତିର ଖାଇବା ପୁରା ଦେଶୀ ଖାଇବା ସାଙ୍ଗମାନେ। ରାତିରେ ଦେଖ କ'ଣ ଖିଆ ହେଉଛି। ଆଜି ମୋ ପୁଅ ଖାଇଥିଲା ଦିନରେ, ଆମେ ରାତି ବେଳା ପାଗ କରି ଖାଉଛୁ ମା ପୁଅ। ସ୍ପେଶାଲ ଆଇଟମ୍ ଲଙ୍କା ଚକଟିଥିଲି ଯେ ଛାତି ପଡ଼ିବ ବୋଲି ମୁଁ ଟିକେ ବୋଉକୁ ଦେଇଦେଇଛି ଲଙ୍କା ନା କାଢ଼ିକି। ବାକି ଟିକେ ଟିକେ ଅଛି। ସୋରିଷ ତେଲ ଟିକେ, ଆଳୁ ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା ମାଡ଼ ହେଇଛି ବାପା। ଚିଙ୍ଗୁଡ଼ି ଶୁଖୁଆ ଟିକେ ପଡ଼ିଛି ଏପଟେ। ବେବି ମ୍ୟାଡ଼ାମ ପୁରା ଗରମ ଗରମ ପୋଟଳ ଆଳୁ ଭଜା, ଭେଣ୍ଡି ବି ପଡ଼ିଛି। ପାଗ ମସ୍ତ ଅଛି। ହାଲକା ଟିକେ ଲୁଣ ଦେଲୁ ବେବି।
ସୁବିଧା ଦେଲେ ମୁଁ ରାତି ବେଳେ ଭଜି ଚୁଙ୍ଗୁଡ଼ି ସବୁ ଗଡ଼େଇ ଦିଅନ୍ତି। ସୁବିଧା ନାହିଁ କି ସବୁ ଲଗେଇବ ମୋର।
ସାଙ୍ଗେ ସାଙ୍ଗେ ଗଡ଼େଇଲେ କ'ଣ ଟିକେ କ୍ରଞ୍ଚି ରହିବ ଆଉ।
ଆଉ ସେ କୋଉ ଗଡ଼େଇବ? ଜାଳ ଯେଉଁ ଅବସ୍ଥା, ସେ ଚୁଲି ଲଗାଉଛି, ସେ ଜାଣୁଥିବ। ଏତିକି ଟିକେ ଚିଙ୍ଗୁଡ଼ି ସବୁ ପୁଣି କୋଉଠି ଗ୍ୟାସ୍ ଫ୍ୟାସ୍ ଦେଲେ ସୁବିଧା।
ହୁଁ, ହଉ ଚଳିବ, ବାସନା ତ।
ମାମୁଁ ତ ଆଣିଲେ ଶୁଖୁଆ ଯେ ଦେଖିକି ଖାଇବ। ମୁଁ ନାହିଁ, ସେ ଦେଖିକି ଆଣିଛି ଶୁଖୁଆ।
ପୁରା ଶୁଖିଲା ବା।
ଗୋଟେ ଚିଙ୍ଗୁଡ଼ି ସବୁ ମୁଣ୍ଡରେ ଥାଏ ତମେ ହେଲେ।
ଏଇଟା ବିନା ମୁଣ୍ଡ ବାଲା। ଆର କଣ ମୁଣ୍ଡ ଥିଲା? ମୁଣ୍ଡ ବାଲା ବି ଅଛି।
ଚିଙ୍ଗୁଡ଼ି ସବୁ କିଲୋ କେତେ?
100 ବା 40।
ହୁଁ। ହଁ।
କାହିଁ ପଖାଳ ଆଜି ଲୋକ ସମସ୍ତଙ୍କର।
କୁଆଡ଼େ?
କ'ଣ?
ସାଙ୍ଗ ଘରେ ଯାଉନ, କାଲି ପଇଡ଼ ନେଇକି ଆସିବୁ, ତୋଳା ହେବାରେ ଅଛି।
କେତେବେଳେ?
ନଡ଼ିଆ ତୋଳା ହେବାରେ ଅଛି, ମାମୁଁ କହିଛି ତ ପଇଡ଼ ତୋଳା ହବ, ତାହେଲେ ଚାଉଳ ପଇଡ଼ ଆସି ନେଇଯିବ।
ହୁଁ, କହିଲେ ମୁଁ ଯିବି।
ତୋଳାଳି ମିଳୁନାହାନ୍ତି ବା, ହଇରାଣ କରୁଛନ୍ତି।
ଚାଉଳ ମାନେ?
ଉଷୁନା ଚାଉଳ।
ଗାଡ଼ିରେ ଲୋଡ଼ କରିକି ମୋତେ ହାତ ଏଞ୍ଜଡ଼ କେମିତି ଆଣିବି?
ନନାକୁ ଯିବାକୁ କହୁଥିଲି, ନନା କହୁଛନ୍ତି ପଛରେ ଯିବି। ମୁଁ ପଚାରି ନ ଯାଇ ପଇଡ଼ ଦୁଇଟା ନହେଲେ ନେଇ ଆସିବୁ, ଚାଉଳ ପଛରେ ଆସିବ। ନା, ପୁରା ପାଣିଚିଆ।
ମୋ ହାତରେ ଲୋଡ଼ ଦବ, ସେ ମନା କରୁଛନ୍ତି ଏବେ ଡକ୍ଟର।
ପୁରା ପାଣିଚିଆ ମତେ ପୁରା
କହିଲେ ଭୁସ୍କିନି ଓଜନ ଜିନିଷ ଟେକିବନି, ଜିମ୍ ଯିବ ଆଗ 5 ନହେଲେ 2.5, ଆସ୍ତେ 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 10-15 ଦିନ ପରେ ଓଜନ ଟେକିବ। ଆଉ ମୁଁ ଯଦି ଚାଉଳ ବସ୍ତା ଏକାଥରେ 50 କିଲୋ ଧରିଦେବି।
ପୁରା ଧୋଇ ଦେଇଛି ତ।
ସେପଟୁ ଧରିଲେ ଜଣେ, ମୁଁ ଧରିବି ଜଣେ। 25 ସେପଟ, ମୋ ହାତରେ 25 କିଲୋ ଲୋଡ଼ ପଡ଼ିବ। ଏକାଥରେ 25 କିଲୋ ଲୋଡ଼ ପଡ଼ିଲେ ପୁଣି ଇଞ୍ଜୁରି ହେଇଯିବ। କ'ଣ କରିବା? ଚାଲ, ଆଜି ରାତିରେ ସମସ୍ତଙ୍କର ପଖାଳ ପାଣି, ଆମେ ଖାଇକି ଶୋଇବା। କାଲି ଦେଖା ହବ, ରହିଲି, ବାଏ ବାଏ।